ଅନେକ ବର୍ଷର ଅପେକ୍ଷା ପରେ ଆଜି ସାକାର ହୋଇଛି ଓଡ଼ିଶାର ମାଲକାନଗିରି ଜିଲ୍ଲା ସମେତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ଚାରି ରାଜ୍ୟ ବିଛିନ୍ନାଂଚଳ ବାସୀଙ୍କ ସ୍ୱପ୍ନ। ଓଡ଼ିଶାର ଶେଷ ସୀମା ତଥା ଲାଲଗଡ଼ ଅଞ୍ଚଳ କୁହାଯାଉଥିବା ମାଲକାନଗିରି ଜିଲ୍ଲାର ମୋଟୁଠାରେ ଆଜି ଲୋକାର୍ପିତ ହୋଇଛି ଆନ୍ଧ୍ର ଓ ଓଡିଶାକୁ ସିଧା ସଳଖ ସଂଯୋଗ କରୁଥିବା କଲେରୀ ସେତୁ। ବିଜୟୱାଡା ରାଞ୍ଚି କରିଡର ରୋଡ ମଝିରେ ଆନ୍ଧ୍ର ଠାରୁ ଓଡିଶାକୁ ସଂଯୋଗ କରୁଥିବା ମୋଟୁ ସିଲେରୁ ନଦୀ ଉପରେ ନିର୍ମାଣ କରାଯାଇଥିବା ସେତୁ 28କୋଟି 5ଲକ୍ଷ 71ହଜାର ଟଙ୍କା କେନ୍ଦ୍ର ସରକାରଙ୍କ ଅନୁଦାନରେ ହୋଇଥିବା ବେଳେ 1କୋଟି 97ହଜାର ଟଙ୍କା ଓଡିଶା ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମାଣ ହୋଇଥିଲା। କିନ୍ତୁ ସେତୁ ନିର୍ମାଣ ହୋଇ ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହାର ଉଦ୍ଘାଟନ ହୋଇପାରୁନଥିଲା, ଯାହାଫଳରେ ପୋଲ ଉଦ୍ଘାଟନ ଦାବିରେ ଅଞ୍ଚଳବାସୀ ବାରମ୍ବାର ଧାରଣା ଦେଇ ଆସୁଥିଲେ। ଶେଷରେ ଆଜି ଉଦ୍ଘାଟନ ହୋଇଛି ଏହି ସେତୁ। ଆନ୍ଧ୍ରପଟ ଉଦ୍ଘାଟନ କରିଛନ୍ତି ଆନ୍ଧ୍ରପ୍ରଦେଶ ପରିବହନ ବିଭାଗର ଏମଡି କେଭିଏନ୍ ଚକ୍ରଧର ବାବୁ ଏବଂ ଓଡିଶା ପଟୁ ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ।
Best wishes and gratitude to all the district administration and the staff who are involved in making this bridge. Right from 2014 till today, many people were involved in the construction and completing of this phenomenal work. It's almost 6 years of coordinated efforts of be it revenue, R&B, ITDA, tribal welfare, police, forest and all these departments from both the sides. But today we are standing on this bridge and it is connecting the remote areas of Odisha, Andhra Pradesh and Chhattisgarh. This will definitely be a landmark in the growth and development of these areas.
ସମ୍ମାନିତ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ତଥା ମାଲକାନଗିରି ଜିଲ୍ଲା ବିଜେଡି ଦଳ ସଭାପତି ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାଶରଥି ପଡ଼ିଆମି, ମାଲକାନଗିରି ଜିଲ୍ଲାର ବିଧାୟକ ଆଦିତ୍ୟ ମାଢି, ଜିଲ୍ଲା ପରିଷଦ ସଦସ୍ୟ ସମୀର ମିସ୍ତ୍ରୀ, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ସେତୁ ଉଦ୍ଘାଟନ ହେବା ଦ୍ୱାରା ସମସ୍ତ ପ୍ରକାର ସମସ୍ୟା କଷ୍ଟ ଦୂର ହେବ ବୋଲି ଖୁସି ଅନୁଭବ କରୁଛନ୍ତି ଅଞ୍ଚଳବାସୀ।
ଖୁସି ତ ବହୁତ ଖୁସି, ଆଜି ଆମ ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି। ଏଇଟା ଆମ ମାଲକାନଗିରି ଜିଲ୍ଲାବାସୀଙ୍କର ଗୋଟେ ସ୍ୱପ୍ନ ଆଜି ସାକାର ହେଇଛି। ବହୁତ ଦିନ ପରେ ଏଇ ଜିନିଷଟା ଆମର ଗୋଟେ ସ୍ୱପ୍ନ ଥିଲା ଯେ କେବେ ବ୍ରିଜ୍ ହେବ, କେବେ ଆମର ଏଇ ଯେଉଁ ଅସୁବିଧା ଗୁଡ଼ାକ ହେଉଛି ଆମ ଆନ୍ଧ୍ର ଷ୍ଟେଟ୍କୁ ଯିବା ପାଇଁ ଯେଉଁ ନୌକା ଆମର ଡଙ୍ଗା ଅଛି, ସେ ଡଙ୍ଗା ସାହାଯ୍ୟରେ ଆମେ ରିସ୍କ ନେଇକି ନିଜର ରିସ୍କ ଉଠେଇକି, ଯେଉଁ ବର୍ଷା ଦିନେ ତ ବହୁତ ରିସ୍କ ହେଉଛି, ଯାହାକି କହିବା ଭଳିଆ ନାହିଁ, ଏତେ ପାଣି ହେଉଛି ଯେ ତା ଭିତରେ ଲୋକ ସେଇ ଡଙ୍ଗାରେ ଉଠିକି ମାନେ ରିସ୍କ ନେଇକି ସେପାରି ଯାଇକି ଆନ୍ଧ୍ରରେ ସେ ଯିବାକୁ ବାଧ୍ୟ ହେଉଛନ୍ତି। କାହିଁକିନା ସେଠି ଡକ୍ଟର ଫାସିଲିଟି ବା ଅନ୍ୟାନ୍ୟ ସାମାନ ଗୁଡ଼ାକ ସେପଟରୁ ବହୁତ ଆସୁଛି, ଆଉ ଲୋକ ଯିବା ପାଇଁ ବହୁତ ବାଧ୍ୟ ହେଉଛନ୍ତି ସେପଟେ ଯିବା ପାଇଁ। ଯେ ଏତେ କଷ୍ଟ ହେଉଥିଲା, ସେ କଷ୍ଟର ଆଜି ଅନ୍ତ ହେଇଛି। ଆଜି ଆମ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.